ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଜଗତସିଂହପୁରରେ ପହଞ୍ଚିଲା କୋଭିଡ ଟୀକା। ବହୁ ପ୍ରତୀକ୍ଷିତ କୋଭିଡ ଭ୍ୟାକ୍ସିନ୍ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜିଲ୍ଲା ଟୀକା ଭଣ୍ଡାରରେ ପହଞ୍ଚିଛି। ଜିଲ୍ଲାର ଭ୍ୟାକ୍ସିନ୍ ଭ୍ୟାନ୍ ଯୋଗେ ରାଜ୍ୟ ଟୀକା ଭଣ୍ଡାରରୁ କୋଭିସିଲ୍ଡ ଭ୍ୟାକ୍ସିନ୍ ପୋଲିସ ସୁରକ୍ଷା ସହିତ ଜଗତସିଂହପୁରଠାରେ ପହଞ୍ଚିଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ 5100 ମାତ୍ରାରେ ଭ୍ୟାକ୍ସିନ୍ ରହିଛି। ଆସନ୍ତା 16 ଜାନୁଆରୀ 2021 ତାରିଖରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜଗତସିଂହପୁର, ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବିରିଡି ଏବଂ ରଘୁନାଥପୁର ହେଲ୍ଥ କେୟାର ୱାର୍କରମାନଙ୍କୁ ଏହି ଟୀକା ପ୍ରଦାନ କରାଯିବ। ଜିଲ୍ଲାରେ ମୋଟ 7952 ଜଣ ହେଲ୍ଥ କେୟାର ୱାର୍କରମାନଙ୍କୁ କୋଭିଡ ଭ୍ୟାକ୍ସିନ୍ କୋଭିସିଲ୍ଡ ତାଲିମପ୍ରାପ୍ତ ଭ୍ୟାକ୍ସିନେଟରଙ୍କ ଦ୍ୱାରା ପ୍ରଦାନ କରାଯିବ। କୋଭିଡ ଭ୍ୟାକ୍ସିନ୍ ପହଞ୍ଚିବା ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟା ପଣ୍ଡା, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ Doctor Pramod Kumar Barik, DPM Chakradhar Jena, deputy manager Sukanta Kumar Pradhan, Jyotiranjan Parida, Parthasarathi Karasharma, Manoranjan Mohapatra, Rajesh Kumar Pati ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲି ଉପଭୋକ୍ତା ଚାରିଟି ଟୀକାକରଣ କେନ୍ଦ୍ରରୁ ଭ୍ୟାକ୍ସିନ୍ ଭ୍ୟାନ୍ ଯୋଗେ ଭ୍ୟାକ୍ସିନ୍ ପଠାଯିବ। ଜଗତସିଂହପୁରରୁ ଆଶିଷ କୁମାର ବିଶ୍ୱାଳଙ୍କ ରିପୋର୍ଟ, ତ୍ରିନେତ୍ର ଟିଭି।